ଗୁଗଲର ସେବା ମାଗଣା, ତଥାପି ରାଜସ୍ୱ କୋଟି କୋଟି। ବିଜ୍ଞାପନରୁ କରୁଛି ରୋଜଗାର। କ୍ଲାଉଡ୍ ସେବା ଓ ହାର୍ଡୱେୟାର ବି ଦେଉଛି ରୋଜଗାର। ଆପଣ ଭାବିଛନ୍ତି କି ଆପଣ ଗୁଗଲର ଅଧିକାଂଶ ସେବାକୁ ମାଗଣାରେ ପାଆନ୍ତି? ତେବେ କମ୍ପାନୀ କିପରି ରୋଜଗାର କରେ? ଗୁଗଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ର ଆୟ କୋଟି କୋଟି ଡଲାରରେ ରହିଛି, କିନ୍ତୁ ଉପଭୋକ୍ତାମାନେ ଏହାର ଅଧିକାଂଶ ସେବା ପାଇଁ ଦେୟ ଦିଅନ୍ତି ନାହିଁ। ଚାଲନ୍ତୁ କମ୍ପାନୀର ବ୍ୟବସାୟ ମଡେଲକୁ ବୁଝିବା, ଯାହା ଆପଣଙ୍କଠାରୁ ଟଙ୍କା ରୋଜଗାର କରେ। ଯଦି ଆମେ କିଛି ସର୍ଚ୍ଚ କରିବାକୁ ଚାହୁଁ, ତେବେ ଆମେ ତୁରନ୍ତ ଗୁଗଲ ପାଖରେ ପହଞ୍ଚିଯାଉ। ଆମେ ଯେଉଁ ତଥ୍ୟ ସର୍ଚ୍ଚ କରୁ, ତାହା ପାଇଁ ଆମେ କୌଣସି ମୂଲ୍ୟ ଦେଉନାହୁଁ। କେବଳ ଗୁଗଲ କାହିଁକି, ଆମେ ମାଗଣାରେ ଜିମେଲ୍, ୟୁଟ୍ୟୁବ୍ ସହିତ ଅନେକ ସେବା ବ୍ୟବହାର କରୁ। ପ୍ରଶ୍ନ ହେଉଛି, ଯଦି କୋଟି କୋଟି ଲୋକ ଗୁଗଲର ଏହି ସେବାଗୁଡ଼ିକ ମାଗଣାରେ ବ୍ୟବହାର କରନ୍ତି, ତେବେ କମ୍ପାନୀ କେଉଁଠାରୁ ରୋଜଗାର କରେ? ଏଥିପାଇଁ ଆମକୁ ଗୁଗଲର ବ୍ୟବସାୟ ମଡେଲକୁ ବୁଝିବାକୁ ପଡ଼ିବ। କମ୍ପାନୀ ଗୋଟିଏ କିମ୍ବା ଦୁଇଟି ଉପାୟରେ ନୁହେଁ, ବରଂ ଅନେକ ଉପାୟରେ ଟଙ୍କା ରୋଜଗାର କରେ। 1998ରେ ଲ୍ୟାରି ପେଜ୍ ଏବଂ ସର୍ଗି ବ୍ରିନ୍ ଦ୍ୱାରା ଗୁଗଲ ଆରମ୍ଭ ହୋଇଥିଲା। ଗୁଗଲର ମାଲିକାନା ଅଛି ଆଲଫାବେଟ୍ ଆଇଏନ୍ସି ପାଖରେ। 2004ରେ କମ୍ପାନୀ ଏହାର ଆଇପିଓ ଆଣିଥିଲା, ଯାହାର ମୂଲ୍ୟ ସେତେବେଳେ $85 ଥିଲା। କମ୍ପାନୀ କିପରି ରୋଜଗାର କରେ, ଆସନ୍ତୁ ଜାଣିବା। ଯେହେତୁ ଗୁଗଲ ଏକ ସର୍ଚ୍ଚ ଇଞ୍ଜିନ୍, ଏହାର ଅଧିକାଂଶ ରାଜସ୍ୱ ବିଜ୍ଞାପନରୁ ଆସିଥାଏ। ଏହାର ସନ୍ଧାନ ପ୍ଲାଟଫର୍ମ ବ୍ୟବହାରକାରୀଙ୍କ ପାଇଁ ମାଗଣା, କିନ୍ତୁ ଅନେକ ସେବା ପ୍ରଦାନ କରାଯାଏ। ଏହି ପ୍ଲାଟଫର୍ମରେ ପ୍ରତିଦିନ କୋଟି କୋଟି ଲୋକ କିଛି ନା କିଛି ସର୍ଚ୍ଚ କରିଥାନ୍ତି। କମ୍ପାନୀ ସେମାନଙ୍କୁ ସେମାନଙ୍କ ସହିତ ଜଡ଼ିତ ବିଜ୍ଞାପନ ଦେଖାଏ ଏବଂ ଟଙ୍କା ରୋଜଗାର କରେ। ଏହା ବ୍ୟତୀତ କମ୍ପାନୀ କ୍ଲାଉଡ୍ ସେବା, ହାର୍ଡୱେୟାର ଏବଂ ପ୍ରିମିୟମ ବିଷୟବସ୍ତୁ ମାଧ୍ୟମରେ ମଧ୍ୟ ଟଙ୍କା ରୋଜଗାର କରେ। କମ୍ପାନୀ ଏହାର ରାଜସ୍ୱର 80% ବିଜ୍ଞାପନ ମାଧ୍ୟମରେ ରୋଜଗାର କରେ। 2021 ମସିହାରେ କମ୍ପାନୀ ବିଜ୍ଞାପନରୁ 209 ବିଲିୟନ ଡଲାରରୁ ଅଧିକ ଆୟ କରିଥିଲା। ଆପଣ ଯେକୌଣସି ୱେବସାଇଟ୍ରୁ ୟୁଟ୍ୟୁବ୍ ଭିଡ଼ିଓ ପର୍ଯ୍ୟନ୍ତ ଗୁଗଲ ବିଜ୍ଞାପନ ଦେଖିପାରିବେ। କମ୍ପାନୀ କିଛି ସମୟ ହେବ ଏହାର କ୍ଲାଉଡ୍ ସେବାକୁ ପ୍ରୋତ୍ସାହିତ କରୁଛି। ଯଦିଓ କମ୍ପାନୀ ମାଗଣା କ୍ଲାଉଡ୍ ସେବା ପ୍ରଦାନ କରେ, ଏହି ସେବା ସୀମିତ ଅଟେ। ଏକ ନିର୍ଦ୍ଦିଷ୍ଟ ସୀମା ପରେ ଉପଭୋକ୍ତାମାନଙ୍କୁ ପ୍ରତି ଜିବି ଷ୍ଟୋରେଜ୍ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। 2021 ମସିହାରେ କମ୍ପାନୀ ଗୁଗଲ କ୍ଲାଉଡ୍ ମାଧ୍ୟମରେ $19 ବିଲିୟନ ରୋଜଗାର କରିଥିଲା। ଗୁଗଲ ହାର୍ଡୱେୟାର ବ୍ୟବସାୟରେ ଅତ୍ୟଧିକ ସକ୍ରିୟ ନଥିଲା, କିନ୍ତୁ ନିକଟ ଅତୀତରେ କମ୍ପାନୀ ନିଜକୁ ସକ୍ରିୟ କରିଛି। ବର୍ତ୍ତମାନ ଆପଣ ବଜାରରେ ଗୁଗଲର ସ୍ମାର୍ଟଫୋନ୍, ସ୍ମାର୍ଟ ୱାଚ୍, ଇୟରବଡ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ପାଇବେ। 2021 ମସିହାରେ କମ୍ପାନୀ ହାର୍ଡୱେୟାରରୁ $19.6 ବିଲିୟନ ରୋଜଗାର କରିଥିଲା। ଯଦି ଆପଣ ଜଣେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀ, ତେବେ ଆପଣ ଗୁଗଲ ପ୍ଲେ ଷ୍ଟୋର ସହିତ ନିଶ୍ଚିତ ଭାବରେ ପରିଚିତ ଥିବେ। ଯଦିଓ ଅଧିକାଂଶ ଲୋକ ଏହି ସେବାକୁ ମାଗଣାରେ ବ୍ୟବହାର କରନ୍ତି, କିନ୍ତୁ କିଛି ବିଶେଷ ସେବା ପାଇଁ ଗୁଗଲ ଚାର୍ଜ କରେ। କମ୍ପାନୀ ପ୍ଲେ ଷ୍ଟୋରକୁ ମାସିକ ଏବଂ ବାର୍ଷିକ ପ୍ରବେଶ ପ୍ରଦାନ କରିଥାଏ, ଯେଉଁଥିପାଇଁ ଉପଭୋକ୍ତାମାନଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ପ୍ଲାଟଫର୍ମରେ ଆପ୍ ଅପଲୋଡ୍ କରିବା ପାଇଁ ଏକ ଆପ୍ ଡେଭଲପରକୁ ମଧ୍ୟ ଏକ ଦେୟ ଦେବାକୁ ପଡ଼ିଥାଏ। କମ୍ପାନୀ ସମସ୍ତଙ୍କୁ ୟୁଟ୍ୟୁବ୍ ଏବଂ ୟୁଟ୍ୟୁବ୍ ମ୍ୟୁଜିକକୁ ମାଗଣା ପ୍ରବେଶ ପ୍ରଦାନ କରେ, କିନ୍ତୁ ଏହା ପୂର୍ଣ୍ଣ ପ୍ରବେଶ ପାଇଁ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଚାର୍ଜ ଦେବାକୁ ପଡ଼ିଥାଏ। ପ୍ରିମିୟମ ସବସ୍କ୍ରିପସନ ସହିତ କମ୍ପାନୀ ଏହାର ପୂର୍ଣ୍ଣ ସେବାକୁ ପ୍ରବେଶ ପ୍ରଦାନ କରେ। ପ୍ରିମିୟମ ସବସ୍କ୍ରିପସନ ଠାରୁ କମ୍ପାନୀ ପ୍ରାୟ 600 ମିଲିୟନ ଡଲାରର ଆୟ କରିଥିଲା। Bureau report, rising Odisha.